ଯେତେବେଳେ କଥା ବିଜନେସ୍ ଉପରକୁ ଆସିଥାଏ, ଆମ ଦେଶରେ ବହୁତ ବଡ଼ ବଡ଼ ନାମ ଶୁଣିବାକୁ ମିଳେ, ଯେମିତିକି ଅମ୍ବାନୀ, ଆଡାନୀ, ବିର୍ଲା। କିନ୍ତୁ ଗୋଟିଏ ନାମ ଏମିତି ମଧ୍ୟ ଅଛି, ଯିଏ ବିଜନେସ୍ ତ କଲେ, କିନ୍ତୁ ବିଜନେସ୍ କରିବା ପୂର୍ବରୁ ଦେଶର ଚିନ୍ତା କଲେ, ଯିଏ ନିଜର ପକେଟ ଭରିବା ପୂର୍ବରୁ ଲୋକଙ୍କ ପକେଟର ଗରିବୀ ଦେଖିଲେ, ଯିଏ ପଇସା ସହିତ ସମ୍ମାନ ମଧ୍ୟ କମାଇଲେ। ମୁଁ ଏହି ସବୁ ସାର୍ ରତନ ଟାଟାଙ୍କ ବିଷୟରେ କହୁଛି। ଆଜି ରତନ ଟାଟା କେବଳ ଗୋଟିଏ ନାମ ନୁହେଁ, ବରଂ ଏହା କୋଟି କୋଟି ଲୋକଙ୍କର ଇନ୍ସପିରେସନ୍ ଅଟନ୍ତି। ଇଏ ସେହି ବ୍ୟକ୍ତି ଅଟନ୍ତି, ଯିଏ ଟାଟା ଗ୍ରୁପକୁ ଶ୍ରେଷ୍ଠତାର ଶିଖରକୁ ପହଞ୍ଚାଇଛନ୍ତି। ଟାଟା ଆଜି ପ୍ରାୟତଃ ଅଲମୋଷ୍ଟ ସବୁ କ୍ଷେତ୍ରରେ ରହିଛି। ଆଇଟିରେ ତାଙ୍କର କମ୍ପାନୀ ଟିସିଏସ୍ ଅଛି, ଆପାରେଲରେ ଜୁଡ଼ିଓ ଓ ୱେବସାଇଟ୍ ଅଛି, ଗାଡ଼ି ବା ଯାନବାହନ ବିଭାଗରେ ଟାଟା ମୋଟର୍ସ ଅଛି, ତାପରେ ଟାଟା ଷ୍ଟିଲ୍, ଟାଟା ଟି, ଟାଟା ସଲ୍ଟ ଭଳି 100ରୁ ଅଧିକ କମ୍ପାନୀ ଅଛି, ଯେଉଁମାନେ ଆଜି ଟାଟା ଗ୍ରୁପ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏହି ସ୍ଥାନକୁ ଆସିବା କିଛି ସହଜ ନଥିଲା। ପ୍ରାୟ 150 ବର୍ଷର କଠିନ ପରିଶ୍ରମ ପରେ ଟାଟା ଗ୍ରୁପ ଏହି ସ୍ଥାନରେ ଆସି ପହଞ୍ଚିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଟାଟା ଗ୍ରୁପର ଆରମ୍ଭ କେଉଁଠୁ ହୋଇଥିଲା, ସେମାନେ କେଉଁ କେଉଁ ଚ୍ୟାଲେଞ୍ଜକୁ ଫେସ୍ କରିଥିଲେ ଏବଂ ସାର୍ ରତନ ଟାଟାଙ୍କ ଆସିବା ପରେ କ'ଣ କ'ଣ ପରିବର୍ତ୍ତନ କଲେ, ଯାହାଫଳରେ ଏହି ଗ୍ରୁପ ଆଜି ଅପାର ସମ୍ପତ୍ତି ସହ କୋଟି କୋଟି ଲୋକଙ୍କ ସମ୍ମାନର ହକଦାର ହୋଇପାରିଛି। ଏହା ଛଡ଼ା ଶେଷରେ ଆମେ ଏହା ମଧ୍ୟ ଜାଣିବା ଯେ ସାର୍ ରତନ ଟାଟାଙ୍କ ପରେ ଏବେ ଟାଟା ଗ୍ରୁପ କିଏ ଚଲାଇବାକୁ ଯାଉଛନ୍ତି। ଟାଟା ଗ୍ରୁପର ଆରମ୍ଭ ଜମସେଦଜୀ ଟାଟା କରିଥିଲେ। ତାଙ୍କର ଜନ୍ମ 1839 ମସିହାରେ ଗୁଜୁରାଟର ଗୋଟିଏ ପାର୍ସୀ ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ନୁସରବାନଜୀ ଟାଟା ଥିଲା। ପେଶାରେ ସେ ଏକ କଟନ ଟ୍ରେଡର ଥିଲେ। ତାପରେ ଏହି ବ୍ୟବସାୟକୁ ଜମସେଦଜୀ ଟାଟା ଆଗକୁ ବଢ଼ାଇଲେ। ଜମସେଦଜୀ ଟାଟା 1858 ମସିହାରେ ମୁମ୍ବାଇର ଏଲଫିନଷ୍ଟନ କଲେଜରୁ ନିଜର ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ ଏବଂ ତାପରେ ସେ ପିତାଙ୍କ ସହିତ କାମ ଆରମ୍ଭ କରିଥିଲେ। କଟନ ବ୍ୟବସାୟ କରିବା ପରେ ପରେ ସେମାନଙ୍କର ଟେକ୍ସଟାଇଲ ବ୍ୟବସାୟ ପ୍ରତି ରୁଚି ବଢ଼ିବାକୁ ଲାଗିଲା। ସେ ସମୟରେ ମୁମ୍ବାଇ ଏକ ପ୍ରମୁଖ ବନ୍ଦର ଥିଲା, ଯେଉଁଠାରୁ କଟନ ଏକ୍ସପୋର୍ଟ ହେଉଥିଲା, କିନ୍ତୁ ସେଠାରେ କଟନ ଫେସିଲିଟି ବହୁତ କମ୍ ଥିଲା। ଏହି କାରଣରୁ 1834 ମସିହାରେ ସେ ନାଗପୁରରେ ଏକ ଟେକ୍ସଟାଇଲ ମିଲ୍ ଏକ୍ସପ୍ରେସ ମିଲ୍ ନାମରେ ଆରମ୍ଭ କଲେ। ନାଗପୁର ଭାରତର କେନ୍ଦ୍ରସ୍ଥଳ ହେବାରୁ ର ମେଟେରିଆଲ ଆକ୍ସେସ୍ ଏବଂ ବିତରଣ ଦୁଇଟି ସହଜ ହୋଇଥିଲା। ସେମାନେ ନିଜର ମିଲ୍ରେ ଆଧୁନିକ ମେସିନ୍ ଏବଂ ବେଟର ଭେଣ୍ଟିଲେସନ ସୁବିଧା ମଧ୍ୟ ଚାଲୁ କଲେ। ବର୍ତ୍ତମାନ ଟେକ୍ସଟାଇଲ ବ୍ୟବସାୟ ଭଲ ଚାଲିଥିଲା, କିନ୍ତୁ ତଥାପି ଜମସେଦଜୀଙ୍କୁ ଗୋଟିଏ ସମସ୍ୟା ବାରମ୍ବାର ସମ୍ମୁଖୀନ ହେବାକୁ ପଡୁଥିଲା ଏବଂ ଏହା ହେଉଛି ଲୋକମାନଙ୍କୁ ମ୍ୟାନେଜ କରିବା। ସେ ସମୟରେ କର୍ମଚାରୀମାନେ ବହୁତ ଅଧିକ ଛୁଟି ନେଉଥିଲେ। କିଏ ବିମାରୀର ମିଥ୍ୟା ହେତୁ ଛୁଟି ନେଉଥିଲା ତ କିଏ ଘରର ସମସ୍ୟା କହିକି ଛୁଟି ନେଉଥିଲା। ପ୍ରତ୍ୟେକ ଲୋକ ନିଜ ଇଚ୍ଛାରେ 4 ଦିନ, 5 ଦିନ ଛୁଟି ନେଉଥିଲେ ଏବଂ ଏଥିପାଇଁ କାମ ଠିକ ଭାବରେ ହେଇପାରୁନଥିଲା। କିନ୍ତୁ ଆପଣମାନେ ଜମସେଦଜୀଙ୍କ ଦୃଷ୍ଟିକୋଣକୁ ଦେଖନ୍ତୁ। ସେ କର୍ମଚାରୀମାନଙ୍କୁ ଏହା କହିଲେ ନାହିଁ ଯେ ଏତେ ଛୁଟି କାହିଁକି ନେଉଛ, ପଇସା କାଟିଦେବି କିମ୍ବା କାମରୁ ବାହାର କରିଦେବି, ଏମିତି କିଛି ବି କହିଲେ ନାହିଁ ସେ। ତା ପରିବର୍ତ୍ତେ ସେ କର୍ମଚାରୀଙ୍କ ପାଇଁ ଛୁଟି ଏବଂ ପରିବାର ସହ ଭେକେସନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏହା ସହିତ ମେଡିକାଲ ସେବା ଏବଂ ପେନସନ ପରି ସୁବିଧା ମଧ୍ୟ ଆରମ୍ଭ କରିଥିଲେ। ସେ ମାନୁଥିଲେ ଯେ ଯଦି ଆମେ କର୍ମଚାରୀମାନଙ୍କୁ ଗୋଟିଏ ପରିବାର ପରି ରଖିବା, ତାହେଲେ ସେମାନେ ବେଶୀ ଲୟାଲିଟି ସହିତ କାମ କରିବେ ଏବଂ ଠିକ୍ ଏହିପରି ହିଁ ହେଲା। ବର୍ତ୍ତମାନ କର୍ମଚାରୀମାନେ ନିୟମିତ ଭାବରେ କାମରେ ଆସିବାକୁ ଲାଗିଲେ ଏବଂ ସେମାନଙ୍କର କାମ କରିବାର ଗତି ମଧ୍ୟ ବହୁତ ବଢ଼ିଗଲା। ଟେକ୍ସଟାଇଲ ବ୍ୟବସାୟ ପରେ ସେ ହସ୍ପିଟାଲ ସେକ୍ଟରରେ ପ୍ରବେଶ କରିବାକୁ ଚିନ୍ତା କଲେ। ଜମସେଦଜୀ ଟାଟା ଜଣେ ଭିଜନାରୀ ବ୍ୟବସାୟ ହେବା ସହିତ ଜଣେ ପ୍ରାଉଡ ଭାରତୀୟ ମଧ୍ୟ ଥିଲେ। ଥରେ ସେ ମୁମ୍ବାଇର ଗୋଟିଏ ପ୍ରତିଷ୍ଠିତ ବ୍ରିଟିଶ ହୋଟେଲରେ ପ୍ରବେଶ କରିବାକୁ ଯାଇଥିଲେ, କିନ୍ତୁ ସେ ଭାରତୀୟ ହେବାରୁ ତାଙ୍କୁ ଏଣ୍ଟ୍ରି ଦିଆଗଲା ନାହିଁ। ସେ ସମୟରେ ଦେହର ରଙ୍ଗକୁ ନେଇ ବହୁତ ଭେଦଭାବ ହେଉଥିଲା। ଏହି ଘଟଣାରୁ ପ୍ରେରିତ ହୋଇ ସେ 1903 ମସିହାରେ ମୁମ୍ବାଇରେ ତାଜମହଲ ପାଲେସ ହୋଟେଲର ନୀଁव ରଖିଲେ। ଏହା ଭାରତର ପ୍ରଥମ 5 ଷ୍ଟାର ହୋଟେଲ ଥିଲା, ଯେଉଁଠାରେ ବିଦ୍ୟୁତ, ଆମେରିକୀୟ ପ୍ରତିରକ୍ଷା ବ୍ୟବସ୍ଥା, ଜର୍ମାନ ଲିଫ୍ଟ ଏବଂ ରୁଷୀୟ ଭଳି ଅନେକ ନୂତନ ବ୍ୟବସ୍ଥା ଚାଲୁ କରାଯାଇଥିଲା। ଏହି ହୋଟେଲ ମଧ୍ୟ ଟାଟା ଗ୍ରୁପର ଗୋଟିଏ ବହୁତ ବଡ଼ ସଫଳତା ଅଟେ। ଏହା ସହ ଜମସେଦଜୀ ଟାଟାଙ୍କର ସବୁଠାରୁ ବଡ଼ ଏବଂ ମହତ୍କାଂକ୍ଷୀ ସ୍ୱପ୍ନ ଥିଲା ଯେ ଏକ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ କରିବା, ଯାହା ଭାରତକୁ ଶିଳ୍ପୀକରଣ ବିପ୍ଳବର ପଥରେ ଆଗକୁ ନେଇଯିବ। ସେହି ସମୟରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ ସ୍ତରରେ ବହୁତ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଭାରତ ବ୍ରିଟିଶମାନଙ୍କ ଉପରେ ନିର୍ଭରଶୀଳ ଥିଲା। ସେ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ଗବେଷଣା କରିଥିଲେ ଏବଂ କିଛି ଶିଳ୍ପତନ୍ତ୍ରୀଙ୍କ ସହ ପରାମର୍ଶ ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କ ଜୀବନରେ ଏହି ସ୍ୱପ୍ନ ପୂର୍ଣ୍ଣ ହୋଇପାରିଲା ନାହିଁ, କାରଣ 19 ମଇ 1904 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ ଟାଟା ଗ୍ରୁପର ଦାୟିତ୍ୱ ଜମସେଦଜୀଙ୍କ ପୁଅ ଦରାବଜୀ ଟାଟାଙ୍କ ଉପରେ ଆସିଗଲା। ଦରାବଜୀ ତାଙ୍କ ପିତାଙ୍କ ଏହି ସ୍ୱପ୍ନକୁ ଆଗକୁ ବଢ଼ାଇଲେ ଏବଂ 1907 ମସିହାରେ ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଟିସ୍କୋର ଶୁଭାରମ୍ଭ କରିଥିଲେ। ଏହା ଭାରତର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ଥିଲା ଏବଂ ଏହାକୁ ଜମସେଦପୁରରେ ସ୍ଥାପିତ କରାଯାଇଥିଲା। ଜମସେଦପୁର ଗୋଟିଏ ଏପରି ସ୍ଥାନ ଥିଲା ଯେଉଁଠାରେ ଆଇରନ୍, କୋଇଲା ଏବଂ ପାଣିର ଭରପୁର ମାତ୍ରାରେ ଉପଲବ୍ଧ ଥିଲା। ଏହା ସହିତ ଦରାବଜୀ ଏହି ପ୍ରକଳ୍ପ ପାଇଁ ଇଂଲଣ୍ଡରୁ ଇଞ୍ଜିନିୟରମାନଙ୍କୁ ନିଯୁକ୍ତ କରିଥିଲେ, ଯାହାଫଳରେ ସେମାନେ ସବୁଠାରୁ ଉତ୍କୃଷ୍ଟ ଉତ୍ପାଦନ କରିପାରିବେ। କିନ୍ତୁ ଏହି ପ୍ରକଳ୍ପକୁ ଆରମ୍ଭ କରିବା ଏତେ ସହଜ କାମ ନଥିଲା। ଏଥିପାଇଁ ସେ ବହୁତ ଟେକ୍ନୋଲୋଜିକାଲ ଏବଂ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତା ସହିତ ସେତେବେଳେ ବ୍ରିଟିଶମାନଙ୍କ ଶାସନ ଚାଲିଥିଲା, ଯାହାଫଳରେ ବ୍ରିଟିଶ ସରକାରଙ୍କ ଅନୁମତି ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଦରାବଜୀ ଟାଟା ହାର ମାନିଲେ ନାହିଁ। ସେ ଲାଗି ପାତି ଅର୍ଥ ବ୍ୟବସ୍ଥାକୁ ଗଠନ କଲେ, ସରକାର ଠାରୁ ଅନୁମତି ନେଲେ ଏବଂ ଏହି ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ନିଜର ସବୁକିଛି ବାଜି ଲଗାଇଦେଲେ। ଅବଶେଷରେ 1912 ମସିହାରେ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଉତ୍ପାଦନ ଆରମ୍ଭ ହେଲା। ତାପରେ ସେ ଯୁଦ୍ଧ ଉପକରଣ, ଟ୍ୟାଙ୍କ, ରେଳ ଏବଂ ସମସ୍ତ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆଇରନ୍ ଏବଂ ଷ୍ଟିଲ୍ ତିଆରି କରିବା ଆରମ୍ଭ କରିଦେଲେ। ଟାଟା ଷ୍ଟିଲ୍ର କ୍ୱାଲିଟି ଏତେ ଭଲ ଥିଲା ଯେ ଏହା ଆଶ୍ଚର୍ଯ୍ୟଜନକ ଭାବରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହୋଇଗଲା ଏବଂ ଆଜି ପ୍ରାୟ 110 ବର୍ଷ ପରେ ମଧ୍ୟ ସେମାନଙ୍କର ଏହି ପରମ୍ପରା ଚାଲି ଆସୁଛି। ଏହାପରେ ଦରାବଜୀ ଭାରତ ପାଇଁ ଆଉ ଗୋଟିଏ ବହୁତ ଭଲ ଉଦ୍ୟମ କରିଥିଲେ, ଯାହା ହେଲା ଇଲେକ୍ଟ୍ରିସିଟି ଉତ୍ପାଦନ। 1915 ମସିହାରେ ଖପଲିରେ ଭାରତର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ସ୍ଥାପିତ କରାଯାଇଥିଲା। ଏହାକୁ ପୁରାପୁରି ପ୍ରାକୃତିକ ଉପାୟରେ ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ପାଇଁ ତିଆରି କରାଯାଇଥିଲା ଏବଂ ଏହିପରି ଭାବରେ ଟାଟା ପାୱାରର ଆରମ୍ଭ ହୋଇଥିଲା। ଟାଟା ପାୱାର ମାଧ୍ୟମରେ ଦରାବଜୀ ଟାଟା ମୁମ୍ବାଇ ଏବଂ ଆଖପାଖ କିଛି ସହରକୁ ବିଦ୍ୟୁତ ପ୍ରଦାନ କରିଥିଲେ, ଯାହାଫଳରେ ନଗର ଏବଂ ଶିଳ୍ପୀକରଣର ବିକାଶକୁ ବହୁତ ଭଲ ପ୍ରଭାବ ପକାଇଥିଲା। ଶେଷରେ 3 ଜୁନ 1932 ମସିହାରେ ଦରାବଜୀ ଟାଟାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ସେ ଯିବା ପୂର୍ବରୁ ନିଜର ସମସ୍ତ ସମ୍ପତ୍ତି ଏବଂ ବ୍ୟକ୍ତିଗତ ସମ୍ପଦକୁ ଟାଟା ଟ୍ରଷ୍ଟ ନାମରେ କରିଦେଇଥିଲେ, ଯାହାକୁ ଆଗକୁ ଜନହିତ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଦରାବଜୀ ଟାଟାଙ୍କ ପରେ ଟାଟା ଗ୍ରୁପର ନିୟନ୍ତ୍ରଣ ତାଙ୍କର ଜଣେ କଜିନ୍ ଜେଆରଡି ଟାଟାଙ୍କୁ ଦିଆଯାଇଥିଲା। ଜେଆରଡି ଟାଟା 1904 ମସିହାରେ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। ଜେଆରଡି ଟାଟା ବିମାନକୁ ନେଇ ବହୁତ ଆଗ୍ରହୀ ଥିଲେ ଏବଂ ତାଙ୍କର ଏହି ପେସନ କାରଣରୁ ସେ ଭାରତର ପ୍ରଥମ ଲାଇସେନ୍ସ ପ୍ରାପ୍ତ ପାଇଲଟ ହୋଇଥିଲେ। ସେ ସମୟରେ ଭାରତରେ ବିମାନ ସେବା ଭଳି କୌଣସି ସୁବିଧା ନଥିଲା। ଏହି କାରଣରୁ ଲାଇସେନ୍ସ ମିଳିବାରେ ମାତ୍ର 3 ବର୍ଷ ପରେ ହିଁ 1932 ମସିହାରେ ସେ ଟାଟା ଏୟାରଲାଇନ୍ସର ଶୁଭାରମ୍ଭ କଲେ, ଯାହା ଭାରତର ପ୍ରଥମ ବାଣିଜ୍ୟିକ ବିମାନ ସେବା ଥିଲା ଏବଂ ଏହି ବିମାନ ସେବାର ପ୍ରଥମ ଉଡ଼ାଣ ନିଜେ ଜେଆରଡି ଟାଟା କରିଥିଲେ। କିନ୍ତୁ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଆସିଗଲା ଏବଂ ସରକାର ସମସ୍ତ ବାଣିଜ୍ୟିକ ବିମାନ ସେବାରେ ପ୍ରତିବନ୍ଧ ଲଗାଇଦେଲେ। ସେ ସମୟରେ ଏମିତି ଲାଗିଥିଲା ଯେ ଟାଟାଙ୍କର ଏହି ବିମାନ ସେବା ବନ୍ଦ ହୋଇଯିବ। କିନ୍ତୁ ଜେଆରଡି ଟାଟା ହାର ମାନିଲେ ନାହିଁ ଏବଂ ଯୁଦ୍ଧ ଶେଷ ହେବା ପରେ ପୁଣି ଥରେ ବିମାନ ବ୍ୟବସାୟରେ ପ୍ରବେଶ କଲେ ଏବଂ ଏହିପରି ଭାବରେ ସେ ଏୟାର ଇଣ୍ଡିଆର ଶୁଭାରମ୍ଭ କଲେ। ସେହି ସମୟରେ ଏୟାର ଇଣ୍ଡିଆ ତାଙ୍କର ଉତ୍କୃଷ୍ଟ ସେବା ଏବଂ କର୍ମଚାରୀମାନଙ୍କର ଉନ୍ନତ ଆଚରଣ ପାଇଁ ପ୍ରସିଦ୍ଧ ଥିଲା। କିନ୍ତୁ ପରେ କିଛି ଏମିତି ଘଟିଲା, ଯାହାକୁ ଜେଆରଡି ଟାଟା କେବେ ଚିନ୍ତା ମଧ୍ୟ କରିନଥିଲେ। ସରକାର ଏୟାର ଇଣ୍ଡିଆକୁ ଜାତୀୟକରଣ କରିଦେଲେ। ମୂଳତଃ ଏହି ବିମାନ ସେବା ଏବେ ସରକାର ସହିତ ମିଶିକି ପ୍ରତିଷ୍ଠାନ ଭାବେ କାମ କରିବାକୁ ଯାଉଥିଲା ଏବଂ ଏହାର ପଛରେ ଥିଲା ସାମାଜିକ ମଙ୍ଗଳ ଉଦ୍ଦେଶ୍ୟ। ସରକାରଙ୍କର ଏହା ମତ ଥିଲା ଯେ ଯଦି ଟ୍ରାନ୍ସପୋର୍ଟ ସେକ୍ଟର ପୁରାପୁରି ପ୍ରାଇଭେଟ ବ୍ୟବସାୟ ଠାରେ ରହିଯାଏ, ତାହେଲେ ସମ୍ଭବତଃ ହାଇ ପ୍ରାଇସ୍ କାରଣରୁ ସାଧାରଣ ଲୋକେ ଯାତ୍ରା କରିପାରିବେ ନାହିଁ। ଏହି କାରଣରୁ ସରକାର ଏବଂ ଟାଟା ଗ୍ରୁପ ଏୟାର ଇଣ୍ଡିଆର 50-50 ପାର୍ଟନରସିପ୍ ରଖିଲେ। କିନ୍ତୁ ସରକାରୀ ନିୟନ୍ତ୍ରଣ ଆସିବା ପରେ ଏୟାର ଇଣ୍ଡିଆର ସମସ୍ତ ସେବା ଧୀରେ ଧୀରେ ଖରାପ ହେବା ଆରମ୍ଭ ହେଲା, ଯାହାଫଳରେ ଏହାର ବିଶ୍ୱସ୍ତରୀୟ ବିମାନ ସେବା ମଧ୍ୟ ଶେଷ ହୋଇଗଲା। କିନ୍ତୁ ଜେଆରଡି ଟାଟା ଏଠାରେ ହାର ମାନିବା ବାଲା ଲୋକ ନଥିଲେ। ସେ 1939 ମସିହାରେ ମିଠାପୁରରେ ଟାଟା କେମିକାଲ୍ସର ଶୁଭାରମ୍ଭ କରିଥିଲେ। ସେହି ଟାଟା କେମିକାଲ୍ସ, ଯାହା ଆଜି ଲୁଣ, ସମୁଦ୍ର ଜଳ ଏବଂ କେମିକାଲ ସହିତ ସିମେଣ୍ଟ ଉତ୍ପାଦନ କରେ। ଏହାପରେ 1945 ମସିହାରେ ଟାଟା ଇଞ୍ଜିନିୟରିଂ ଏବଂ ଲୋକୋମୋଟିଭ କମ୍ପାନୀ ଟେଲକୋର ଶୁଭାରମ୍ଭ କଲେ। ଏହି କମ୍ପାନୀ ମୂଳତଃ ଟ୍ରକ୍ ଏବଂ ବାଣିଜ୍ୟିକ ଯାନବାହନଙ୍କର ଉତ୍ପାଦନ କରୁଥିଲା ଏବଂ ପରେ ଏହି କମ୍ପାନୀକୁ ଟାଟା ମୋଟର୍ସର ନାମ ଦିଆଯାଇଥିଲା। ଏହାପରେ 1960 ମସିହାରେ ଭାରତର ଅର୍ଥନୀତି ଦୁଇଟି ମୁଖ୍ୟ ଜିନିଷ ଉପରେ ନିର୍ଭର କରୁଥିଲା, କୃଷି ଏବଂ ଉତ୍ପାଦନ। କିନ୍ତୁ ଜେଆରଡି ଟାଟା ସେତେବେଳେ ଏହା ବୁଝି ଯାଇଥିଲେ ଯେ କମ୍ପ୍ୟୁଟିଂ ଏବଂ ସଫ୍ଟୱେୟାର ସେବା ଭବିଷ୍ୟତର ଏକ ଅଂଶ ହେବ। ଏହି କାରଣରୁ ସେ ଟାଟା ଗ୍ରୁପ ମଧ୍ୟରେ ଗୋଟିଏ ନୂତନ ବିଭାଗ ଆରମ୍ଭ କରିବାର ଚିନ୍ତା କଲେ, ଯାହା କମ୍ପାନୀକୁ ସଫ୍ଟୱେୟାର ସମାଧାନ ପ୍ରଦାନ କରିପାରିବ। ଏଭଳି ଭାବେ 1968 ମସିହାରେ ଟିସିଏସ୍, ଟାଟା କନସଲଟେନ୍ସି ସର୍ଭିସର ଶୁଭାରମ୍ଭ ହେଲା। ଟିସିଏସ୍ ଭାରତର ପ୍ରଥମ IT service company ଥିଲା, ଯାହା ସେ ସମୟରେ ଗୋଟିଏ ସମ୍ପୂର୍ଣ୍ଣ ନୂତନ ଶିଳ୍ପ ଥିଲା। ଟିସିଏସ୍ ବହୁତ ବଡ଼ ବଡ଼ ବ୍ୟାଙ୍କ, ସରକାରୀ ସଂଗଠନମାନଙ୍କୁ ଏବଂ ପବ୍ଲିକ ସେକ୍ଟର କମ୍ପାନୀ ଗୁଡ଼ିକ ପାଇଁ ପ୍ରଶାସନିକ ସେବା ପ୍ରଦାନ କଲା। ଏହା ସହିତ ଏହା ଟାଟା ଟି ଏବଂ ଲାକ୍ମେ ପରି ବ୍ରାଣ୍ଡ ଗୁଡ଼ିକ ମଧ୍ୟ ତିଆରି କଲା। ଏହା ସହିତ କ୍ୟାନ୍ସର ହସ୍ପିଟାଲ ମେମୋରିଆଲର ଶୁଭାରମ୍ଭ ମଧ୍ୟ ଜେଆରଡି ଟାଟା କରିଥିଲେ। ଏହା କ୍ୟାନ୍ସର ଚିକିତ୍ସା ପାଇଁ ଏକ ବଡ଼ ପ୍ରତିଷ୍ଠାନ। ଜେଆରଡି ଟାଟା ଯେତେବେଳେ ଟାଟା ଗ୍ରୁପରୁ ବିଦାୟ ନେଲେ, ସେତେବେଳେ ଗ୍ରୁପ ନିକଟରେ 90ରୁ ଅଧିକ କମ୍ପାନୀ ଥିଲା, ଯାହାକୁ ଗଢ଼ି ତୋଳିବା ପାଇଁ ସେ ନିଜର 52 ବର୍ଷ ବ୍ୟୟ କରିଥିଲେ। ଏବେ ଜେଆରଡି ଟାଟା ଏହି ପୃଥିବୀରୁ ଚାଲି ଯାଇଥିଲେ ଏବଂ ଟାଟା ଗ୍ରୁପକୁ ଗୋଟିଏ ନୂତନ ଲିଡରର ଆବଶ୍ୟକତା ଥିଲା। ଏହିଠାରେ ଏଣ୍ଟ୍ରି ହେଉଛି ସାର୍ ରତନ ଟାଟାଙ୍କର। ରତନ ଟାଟା ଜମସେଦଜୀ ଟାଟାଙ୍କର ନାତି ଥିଲେ। ସେ ଯେତେବେଳେ 10 ବର୍ଷର ଥିଲେ, ତାଙ୍କର ମାତା ପିତା ଅଲଗା ହୋଇଗଲେ, ଯାହାଫଳରେ ତାଙ୍କର ସମସ୍ତ ଦାୟିତ୍ୱ ତାଙ୍କର ଜେଜେମା ବହନ କରିଥିଲେ। ରତନ ଟାଟା ବହୁତ ସାଧାରଣ, ହମ୍ବୁଲ ଏବଂ ଡେଡିକେଟେଡ୍ ବ୍ୟକ୍ତି ଥିଲେ ଏବଂ ଏହି ଗୁଣ ଗୁଡ଼ିକ ତାଙ୍କର ନେତୃତ୍ୱ ଶୈଳୀରେ ସ୍ପଷ୍ଟ ଦେଖାଯାଉଥିଲା। ସେ ପ୍ରଥମେ 1962 ମସିହାରେ ଟାଟା ଷ୍ଟିଲର ଜମସେଦପୁର ପ୍ଲାଣ୍ଟରେ ଏକ ଟ୍ରେନି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ରତନ ଟାଟାଙ୍କର ଏହି ସିଦ୍ଧାନ୍ତ କୌଣସି ମଧ୍ୟମ ବ୍ୟବସାୟ ପରିବାରର ପୁଅ ପାଇଁ ଅସାଧାରଣ ଥିଲା, କାରଣ ସେ ଚାହିଁଥାନ୍ତେ ଯଦି ଟାଟା ଗ୍ରୁପରେ ଏକ ଉଚ୍ଚ ପଦ ନେଇ ସିଧାସଳଖ କାମ ଆରମ୍ଭ କରିପାରିଥାନ୍ତେ। କିନ୍ତୁ ରତନ ଟାଟା ଏହା ଅନୁଭବ କରିଥିଲେ ଯେ ସେ ଗ୍ରାଉଣ୍ଡ ଲେଭେଲରେ କାମ କରି କମ୍ପାନୀର ସଂସ୍କୃତି ଏବଂ କର୍ମଚାରୀମାନଙ୍କ ଦୃଷ୍ଟିଭଙ୍ଗୀକୁ ବୁଝିବା ଉଚିତ। ତାପରେ ଯେତେବେଳେ ଜେଆରଡି ଟାଟା ରିଟାୟର ହେଲେ, ସେ ରତନ ଟାଟାଙ୍କୁ 1991 ମସିହାରେ ଟାଟା ଗ୍ରୁପର ଚେୟାରମ୍ୟାନ ଭାବେ ନିଯୁକ୍ତି କଲେ। ରତନ ଟାଟାଙ୍କ ନେତୃତ୍ୱର ସବୁଠାରୁ ବଡ଼ ମାଇଲଷ୍ଟୋନ୍ ଥିଲା ଯେ ଟାଟା ଗ୍ରୁପକୁ ଡାଇଭର୍ସିଫାଇ କରିବା ଏବଂ ବିସ୍ତାର କରିବା। ଯେତେବେଳେ ସେ ଟାଟା ଗ୍ରୁପକୁ ତାଙ୍କ ହାତରେ ନେଲେ, ସେତେବେଳେ ଏହା ଖୁବ୍ କମ୍ ସଂଖ୍ୟକ ଶିଳ୍ପ ମଧ୍ୟରେ ସୀମିତ ଥିଲା। 2000 ମସିହାରେ ଟାଟା ମୋଟର୍ସ କେବଳ ଟ୍ରକ୍, ବସ୍ ଏବଂ ହେଭି ଭେହିକଲ ତିଆରି କରୁଥିଲା। ପାସେଞ୍ଜର ଭେହିକଲ ସେଗମେଣ୍ଟରେ ମାରୁତି ସୁଜୁକି ପରି ବିଦେଶୀ କମ୍ପାନୀମାନେ ଡମିନେଟ୍ କରୁଥିଲେ। ଏହାକୁ ଦେଖି ସାର୍ ରତନ ଟାଟା ଚିନ୍ତା କଲେ ଯେ କାହିଁକି ନା ଏମିତି ଏକ ପାରିବାରିକ କାର୍ ତିଆରି କରାଯାଉ, ଯାହା ସମ୍ପୂର୍ଣ୍ଣ ଭାରତୀୟ ଭାବରେ ତିଆରି ହେବ। ଏହାପରେ ସେ ଦିଲ୍ଲୀରେ ପ୍ରଥମ ଭାରତୀୟ ମ୍ୟାନୁଫ୍ୟାକ୍ଚର କାର୍ ଟାଟା ଇଣ୍ଡିକା ଲଞ୍ଚ କରିଥିଲେ, ଯାହା ଏକ ବଡ଼ ହିଟ୍ ସାବିତ ହୋଇଥିଲା। ତାପରେ ସେ ଟିସିଏସ୍ରେ ଏକ ବଡ଼ ଚେଞ୍ଜ କଲେ। ଏପର୍ଯ୍ୟନ୍ତ ଟିସିଏସ୍ କେବଳ ଆଡମିନିଷ୍ଟ୍ରେଟିଭ ସର୍ଭିସ ପ୍ରଦାନ କରୁଥିଲା। ତାପରେ ସେ ଟିସିଏସ୍ରେ ଏକ ବଡ଼ ଚେଞ୍ଜ କଲେ। ଏହି ଦୃଷ୍ଟିକୋଣରୁ ସେ ସଫ୍ଟୱେୟାର ସର୍ଭିସ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ଏହା ସହିତ ସେ ଟେଲିକମ୍ୟୁନିକେସନ, କଞ୍ଜ୍ୟୁମର ପ୍ରଡକ୍ଟସ୍, ରିଟେଲ ଏବଂ ଫାଇନାନ୍ସ ପରି ଅନେକ ପ୍ରଡକ୍ଟସ୍ ଲଞ୍ଚ କରିବାକୁ ଆରମ୍ଭ କଲେ। ଏହା ସହିତ ସେ ଅନେକ ଗ୍ଲୋବାଲ ଅଧିଗ୍ରହଣ ମଧ୍ୟ କରିଥିଲେ, ଯଥା ଟାଟା ଟି ୟୁକେର ଏକ ଟି ବ୍ରାଣ୍ଡ ଟେଟଲିକୁ ଆକ୍ୱାର କରିଥିଲେ। ତାପରେ ଟାଟା ମୋଟର୍ସ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭରକୁ ଆକ୍ୱାର କରିଥିଲେ ଏବଂ ଟାଟା ଷ୍ଟିଲ୍ ଏକ ବଡ଼ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରସକୁ ଆକ୍ୱାର କରିଥିଲେ। ଏହି ସବୁ ସାର୍ ରତନ ଟାଟାଙ୍କ ଅଧୀନରେ ହୋଇଥିଲା। ଚାଲନ୍ତୁ, ବର୍ତ୍ତମାନ ଟାଟା ଗ୍ରୁପ ଏବଂ ସାର୍ ରତନ ଟାଟାଙ୍କର ସେହି କ୍ୱାଲିଟି ବିଷୟରେ ଜାଣିବା, ଯେଉଁଥିପାଇଁ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ପ୍ରଥମ ହେଉଛି ଭ୍ୟାଲୁଜ୍ ଏବଂ ସତ୍ୟତା। ସାର୍ ରତନ ଟାଟା କେବେ ବି ଅନଇଥିକାଲ ପ୍ରାକ୍ଟିସକୁ ଟଲରେଟ୍ କରିନଥିଲେ। ଏହା ତାଙ୍କର ନିଷ୍ପତ୍ତି ଥିଲା ଯେ ଟାଟା ଗ୍ରୁପ କେବେ ବି ଅନୈତିକ ଭାବରେ କେବଳ ନେତୃତ୍ୱ ନେବେ ନାହିଁ। ଏହା ସହିତ କୌଣସି ରାଜନୈତିକ ଦଳକୁ ସମର୍ଥନ କରିବ ନାହିଁ। ଦ୍ୱିତୀୟ ହେଉଛି ସାମାଜିକ ଦାୟିତ୍ୱ। ସେ ସାମାଜିକ ଦାୟିତ୍ୱକୁ ଏକ ନୂତନ ଚିହ୍ନ ଦେଇଛନ୍ତି। ଟାଟା ଗ୍ରୁପ ପ୍ରଫିଟର ଏକ ଭାଗ ସଦା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଗ୍ରାମୀକରଣ ବିକାଶରେ ଯାଏ। ତୃତୀୟ ହେଉଛି ଏମ୍ପାଥି ଏବଂ କରୁଣା। 26/11 ମୁମ୍ବାଇ ଆକ୍ରମଣ ପରେ ତାଜ ହୋଟେଲର ପ୍ରତିଟି କର୍ମଚାରୀଙ୍କ ପରିବାର ପାଇଁ ସାର୍ ରତନ ଟାଟା ଯେଉଁ ପ୍ରୟାସ ଦେଖାଇଛନ୍ତି, ତାହା ଆମ ସମସ୍ତଙ୍କୁ ସ୍ମରଣ ରହିଛି। ଯେମିତି କର୍ମଚାରୀ ଏବଂ କଷ୍ଟମରକୁ ସପୋର୍ଟ କରିଥିଲେ, ତାହା ସତରେ ପ୍ରଶଂସାଜନକ ଅଟେ। କିନ୍ତୁ ଦୁଃଖଦ ଘଟଣା, ସେ ଆଜି ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଶିକ୍ଷା ସଦା ଆମର ଏବଂ ଟାଟା ଗ୍ରୁପ ସହିତ ରହିଛି। ଏବେ କିଛି ଲୋକ ଭାବୁଥିବେ ଯେ ସାର୍ ରତନ ଟାଟା ଯିବା ପରେ ଏବେ ଟାଟା ଗ୍ରୁପକୁ କିଏ ଚଲାଇବ? ଦେଖନ୍ତୁ, ଟାଟା ପରିବାରରୁ ଶେଷ ରତନ ଟାଟା ଥିଲେ ଏବଂ ବର୍ତ୍ତମାନ ଯିଏ ଟାଟା ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ନାମ ହେଉଛି ନଟରାଜନ ଚନ୍ଦ୍ରଶେଖରନ। ଇଏ ଜଣେ ନନ୍ ପାର୍ସୀ ଅଟନ୍ତି ଏବଂ ସେ ଏବେ ଏହି ଗ୍ରୁପର ନେତୃତ୍ୱ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ପସନ୍ଦ ହୋଇଥିବ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସାର୍ ରତନ ଟାଟାଙ୍କ ପାଇଁ କମେଣ୍ଟରେ ନିଶ୍ଚିତ କିଛି ଲେଖିଦିଅନ୍ତୁ। ମୁଁ ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମିଳିବି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।